ମିଳୁନି ସୁଭଦ୍ରା ଟଙ୍କା। ସରକାରୀ ଅଫିସ ସବୁକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ମହିଳାମାନେ। ଚାଷ କଲେ ପେଟକୁ ଦାନା ମୁଠେ ଯୋଗାଡ଼ କରୁଥିବା ଲୋକଙ୍କର ସରକାରୀ ଖାତାରେ କିନ୍ତୁ ଅଲଗା ପରିଚୟ। କମ୍ପ୍ୟୁଟର କହୁଛି ସେ କୁଆଡ଼େ ସରକାରୀ ଚାକିରି କରୁଛନ୍ତି। ତାଙ୍କ ନାଁରେ ସରକାରୀ ଚାକିରି ପଞ୍ଜୀକୃତ ହୋଇଛି ବୋଲି ସୁଭଦ୍ରା ଯୋଜନାରୁ ତାଙ୍କ ନାଁ କଟିଯାଇଛି। ହେଲେ ଏହା କେମିତି ସମ୍ଭବ? ଏ ଅଭିଯୋଗ ଜଣେ ମହିଳାଙ୍କର ନୁହେଁ, ଏମିତି ଅନେକ ଅଭିଯୋଗ ଆସୁଛି ସାମ୍ନାକୁ। ମହିଳାମାନେ ତିନିଥର ସୁଭଦ୍ରା ଯୋଜନାରେ ଟଙ୍କା ପାଇସାରିଥିବା ବେଳେ ଥରଟିଏ ବି ଟଙ୍କା ପାଇନଥିବା ମହିଳା ଲୁହ ଛଳଛଳ ଆଖିରେ ଅଭିଯୋଗ କରିବାକୁ ସରକାରୀ କାର୍ଯ୍ୟାଳୟ।
ମୁଁ ଜଣେ ମହିଳା, ମୋର ଆଜିକି ଯାକେ ସୁଭଦ୍ରା ପଇସା ମିଳୁନାହିଁ। ଲୋକ ପ୍ରଥମ କିସ୍ତି ପାଇ, ଦ୍ୱିତୀୟ କିସ୍ତି ପାଇ, ତୃତୀୟ କିସ୍ତି ବି ପାଇଲେଣି, ମୋର ଆଜିକି ଯାକେ ମିଳୁନାହିଁ। ମୁଁ ବ୍ଲକର ଯାଇକି ଆପ୍ଲିକେସନ୍ ଦେଇକି ଆଇଲିଣି, CDPO office ଗନି, ସବୁଆଡ଼େ ତ ଛାଡ଼ି ସାରିଲିଣି। ଅନଲାଇନ୍ର ସରପଞ୍ଚ କତିରୁ ଲେଖା ଆଣିକି ତାକୁ ବି ଛାଡ଼ି ସାରିଲିଣି। ଆଜିକି ଯାକେ ମୋର ମିଳୁନାହିଁ। ଆମେ ଖଟିନେ ଖାଇବୁ। ଅସୁବିଧା କ'ଣ? ତାଙ୍କର କହୁଛନ୍ତି ରିଜେକ୍ଟ ହେଇଯାଇଛି, ରିଜେକ୍ଟ ହେଇଯାଇଛି।
ହଁ ଆଜ୍ଞା, ସୁଭଦ୍ରା ଯୋଜନା ପାଇବାରୁ ବଞ୍ଚିତ ଅନେକ ମହିଳା। ନୂଆ ସରକାର ଆସିବା ମାତ୍ରେ ମହିଳାମାନଙ୍କ ପାଇଁ 50,000 ଟଙ୍କା ସୁଭଦ୍ରା ଯୋଜନା ମାଧ୍ୟମରେ ଘୋଷଣା କରିଥିଲେ। କିନ୍ତୁ ନୀଳଗିରି ବ୍ଲକ ଛତ୍ରପୁର ପଞ୍ଚାୟତ କାଦୁଆଣି ଗାଁରେ 20ରୁ ଉର୍ଦ୍ଧ୍ୱ ମହିଳାମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଛନ୍ତି।
କ'ଣ ହେଇଛି ମାତ୍ର ସୁଭଦ୍ରା ଯୋଜନା ଯେଉଁ ମାନେ ପ୍ରଭାତୀ ପରିଡ଼ାଙ୍କର ଏଇଟା ତତ୍ତ୍ୱାବଧାନରେ ହେଇଛି, ତ ସମସ୍ତେ ସବୁ ମହିଳା, ଓଡ଼ିଶାର ସବୁ ମହିଳା ପାଇବେ। ତ ସେଇଥିପାଇଁ ଆମେ ବି ଫର୍ମ ଆପ୍ଲାଏ କଲୁ। ତ ମୋର ମାନେ ମୋ ପରିବାରରେ କେହି ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି, ମୋ ସ୍ୱାମୀ ନା ମୋ ଶ୍ୱଶୁର। ଆମର ଚାଷୀ ପରିବାର, ସବୁ ଚାଷ କରିକି ଖାଉଛୁ। ତ ଗଭର୍ଣ୍ଣମେଣ୍ଟ ମାନେ କମ୍ପ୍ୟୁଟରରେ ଆମେ ଦେଖିଲା ବେଳକୁ ମୋର ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି। ତ ମୋ ଫ୍ୟାମିଲିର କେହି କରିନାହାନ୍ତି, ତ ମୁଁ କାହିଁକି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବି?
ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ରାଜନେତାଙ୍କୁ ଜଣାଇବା ପରେ ବି ଯୋଜନାରେ କୌଣସି ଲାଭବାନ ହୋଇପାରିନାହାନ୍ତି ମହିଳାମାନେ। ଏପରିକି ସ୍ଥାନୀୟ ବ୍ଲକ ସମ୍ମିଳନୀ କକ୍ଷରେ ଜନଶୁଣାଣି ଶିବିରରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ ପରେ ବି ଏପର୍ଯ୍ୟନ୍ତ ଟଙ୍କାଟେ ଆସିନି ଖାତାକୁ। ତେବେ ଆଗାମୀ ଦିନରେ ଯଦି ଏହି ଯୋଜନାରେ ଲାଭବାନ ସେମାନେ ନ ହୁଅନ୍ତି, ତେବେ ଆସୁଥିବା ଆଗାମୀ ନିର୍ବାଚନରେ ସମସ୍ତେ ମିଶି ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଭିଯୋଗକାରିଣୀ ମହିଳାମାନେ। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।